ପିଏମ୍ କିଷାନର 15ତମ କିସ୍ତି କାଲି ମିଳିବାକୁ ଯାଉଛି। ଦିନ 11ଟା ସମାନ ମାନ୍ୟବର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କରିବେ। କିନ୍ତୁ ବହୁତ ଲୋକ ପୁଣି ପୂର୍ବଥର ଭଳି ଏଥର ମଧ୍ୟ ବହୁତ ଲୋକ ମଧ୍ୟ ପଇସା ପାଇବେ ନାହିଁ। ଏଥର 11 କୋଟିରୁ 8 କୋଟି ଲୋକ ପଇସା ପାଇବେ। ଆହୁରି ବହୁତ ଲୋକ ମଧ୍ୟ ପଇସା ପାଇବେ ନାହିଁ। ଯେଉଁ ଲୋକ ପଇସା ପାଇବେ ନାହିଁ, ସେମାନେ କ'ଣ କରିବେ? ଧ୍ୟାନ ସେ ଶୁଣିବେ। ଯେଉଁମାନେ ପଇସା ପାଇବେ ନାହିଁ, ସେମାନେ କ'ଣ କରିବେ? ଆପଣ ଦେଖନ୍ତୁ, ପିଏମ୍ କିଷାନରେ ଆପଣଙ୍କର କେତେଟା ଜିନିଷ ଚେକ୍ କରିବେ। ଆଗେ ଲ୍ୟାଣ୍ଡ ସିଡ଼ିଂ ଆଗେ ୟେସ୍ ଅଛି ନା, 1 ନମ୍ବର। eKYC Yes ଅଛି ନା, 2 ନମ୍ବର। ପ୍ରାୟ ଲୋକଙ୍କର ସବୁ ବରାବର ଥିବ, ତଥାପି କିନ୍ତୁ ପଇସା ଆସୁନାହିଁ। ଆପଣଙ୍କର ଏଇ କ୍ୱେଶ୍ଚନ୍ ତ। ତା ସହିତ ଯେଉଁ ନୂଆ ବାଲା ଆପ୍ଲାଏ କରୁଛନ୍ତି, ଆପ୍ଲାଏ କରିଛନ୍ତି, ତାଙ୍କର eKYC ହେଇପାରୁନାହିଁ, ଲେଖୁଛି ରେକର୍ଡ଼ not found. ଇଏ ହେଲା ସବୁଠୁ ବଡ଼ ଜିନିଷ ଗୋଟେ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି କିଛି ଦିନ ହେଲାଣି। ଆଉ କିଛି ଲୋକ ଏମିତି ହେଇଛି, କିଏ କିଏ 9ଟା କିସ୍ତି ପାଇଛି, 10ଟା କିସ୍ତି ପାଇଛି, ଆଉ 11, 12, 13, 14 ଆଉ ଏସବୁ ପାଇନାହିଁ। ଇଏ ମଧ୍ୟ ଆପଣଙ୍କ ବହୁତ କମେଣ୍ଟ ଆସୁଛି, ମୁଁ ଜାଣିପାରୁଛି। ତା ସହିତ ଆହୁରି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଲା ଯେ କ'ଣ, ଷ୍ଟେଟ୍ ଲେବୁଲ୍ ଆଉ ଡିଷ୍ଟ୍ରିକ୍ଟ ଲେବୁଲ୍ ପେଣ୍ଡିଂ। ଏତିକି ତ ନା ଆଉ କିଛି ଅଛି ଆପଣଙ୍କୁ କୁହନ୍ତୁ। ଯଦି ତା ବ୍ୟତୀତ ଆଉ କିଛି ଥିବ, ମୋତେ କମେଣ୍ଟ କରନ୍ତୁ। ଦେଖନ୍ତୁ, ପ୍ରଥମତଃ ହେଲା ଆଗେ ଆପଣ ଗୋଟେ ଜିନିଷ ସବୁ ଖବର ପାଇପାରିବେ ଯଦି ପଇସା ପାଆନ୍ତୁ କିପରି, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖୁଥିବେ। ଚ୍ୟାନେଲ୍ ସବସ୍କ୍ରାଇବ୍ ଏଇଥିପାଇଁ ଆମେ କହୁ, ସବୁ ଜିନିଷ ଆମେ ଭିଡ଼ିଓ ଦେଉଛୁ ଯେ ଆପଣ କିପରି ଭଲ ଭଲ ସବୁ କଥା ଜାଣିବା ପାଇଁ। ଫେସବୁକ୍ରେ ଫଲୋ କରିବି ରଖନ୍ତୁ, ଲାଇକ୍ କରନ୍ତୁ, ବହୁତ ଇନଫର୍ମେସନ୍ ଭିଡ଼ିଓଟି। ଦେଖନ୍ତୁ, ପ୍ରଥମତଃ ହେଲା ଆପଣ କାଲି 11ଟା ସୁଦ୍ଧା ଯେଉଁ ପଇସା ମିଳିବା କଥା କହୁଛି, ହୁଏତ 11ଟା ହେଇପାରେ, 12ଟା ହେଇପାରେ, ମେ ବି ଗୋଟେ ହେଇପାରେ ବା ସନ୍ଧ୍ୟା ହେଇପାରେ, ପଇସା ଆସିଯିବ। ଯେଉଁମାନଙ୍କର ପଇସା ନ ଆସିଲା ବା କିମ୍ବା 4-5 ଦିନ ପରେ ଅପେକ୍ଷା କଲେ ପଇସା ଆସିଲା ନାହିଁ, ଆପଣ ସିଧା କମେଣ୍ଟ କରିବା ଆରମ୍ଭ କରିବେ। ମୋ ଭିଡ଼ିଓରେ କମେଣ୍ଟ କରିବା ଆରମ୍ଭ କରିବେ। ଯାହା ଯାହା ଆଗେ ଷ୍ଟାଟସ୍ ଚେକ୍ କରିଦେବେ। ହଁ, ଷ୍ଟାଟସ୍ ଚେକ୍ କଲାବେଳେ ଗୋଟେ ଲୋକ ବହୁତ ଲୋକ ଜାଣିପାରନ୍ତି, ଭାଇ ଆମର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ, ଆମେ କେମିତି ବାହାର କରିବୁ? ଭାଇ, କିଛି ଟେନସନ୍ ନାହିଁ। ଆପଣ ପିଏମ୍ କିଷାନ ଷ୍ଟାଟସ୍ ଆପଣ ମୋବାଇଲରେ ମାରିଦେବେ, ସେ ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ମାଗିବ। ଯଦି ଆପଣଙ୍କ ପାଖରେ ରେଜିଷ୍ଟ୍ରେସନ୍ ନମ୍ବର ନଥିବ, ସେଠି ଦେଇଛି ଆଧାର ନମ୍ବର ଦେଇଛି, ଆପଣ ଆଧାର ନମ୍ବର ମାରିଦେଲା ପରେ ମୋବାଇଲ ଗୋଟେ OTP ଯିବ, କିନ୍ତୁ ସେ OTP ଯିବ ନାହିଁ। ଯଦି ସେ ନମ୍ବର ପ୍ରାୟ OTP ନ ଗଲା, ଯେକୌଣସି ଗୋଟେ ଚାରିଟା ଅକ୍ଷର ମାରିଦେବେ ସେ ପିନ୍କୋଡ଼୍ ଜାଗାରେ, OTP ଜାଗାରେ। ବୁଝିଗଲା ଭାଇ? ତାପରେ ଆପଣଙ୍କ ରେଜିଷ୍ଟର ନମ୍ବରଟା ବାହାର କରିଦେବ। ରେଜିଷ୍ଟର ନମ୍ବର ପାଇଲା ପରେ ରେଜିଷ୍ଟର ନମ୍ବର ଆପଣ କପି କରିକି ଆପଣ ଷ୍ଟାଟସ୍ରେ ପକାଇଲେ, କ'ଣ ଲେଖୁଛି, କେଉଁ ଜାଗାରେ ଅଟକୁଛି, ଲ୍ୟାଣ୍ଡ ସିଡ଼ିଂ ପାଖରେ ଅଟକୁଛି ନା eKYC ପାଖରେ ଅଟକିଛି ନା ଆପଣଙ୍କର ଯାହା ଯାହା ଜାଣିଗଲେ ନା ଷ୍ଟେଟ୍ ଲେବୁଲ୍ ପାଖରେ ଅଟକିଛି, ପ୍ରାୟ ପେଣ୍ଡିଂ ପାଖରେ ଅଟକିଛି, ଯାହା ଜାଣିଗଲେ ଆପଣଙ୍କର ସେଟାକୁ ମୋ କମେଣ୍ଟ ବକ୍ସରେ ପିନ୍ କରିବେ, କମେଣ୍ଟ କରିବେ। ତାର ଯେତିକି କମେଣ୍ଟ ଆସିଥିବ, ମୁଁ ତାର ଭିଡ଼ିଓ ଉପରେ ଆପଣ Q&A କରିବି। ତା ସହିତ ଆପଣ ପ୍ରତ୍ୟେକ ଲୋକଙ୍କର କ୍ୱେଶ୍ଚନ୍ର ଭିଡ଼ିଓର ମୁଁ ଆନ୍ସର୍ ମଧ୍ୟ ଦେଇଦେବି, ମୁଁ ଗୋଟେ ଭିଡ଼ିଓ ସ୍ୱତନ୍ତ୍ର କରିକି। ତା ସହିତ ଚ୍ୟାନେଲ୍ ମଧ୍ୟ ମୁଁ ଲିଙ୍କ୍ ଦେଇଛି ଯେ ଆପଣ ଜଏନ୍ ହେଇଯାନ୍ତୁ। ହ୍ୱାଟ୍ସଆପ୍ ମଧ୍ୟରେ ଆପଣ ସବୁ ଖବର ଆମେ ଡାଇରେକ୍ଟ ଆମ ହ୍ୱାଟ୍ସଆପ୍ ମଧ୍ୟ ପାଇଯିବେ। ଏକଥା ଆମେ କାହିଁ କହୁଛୁ? ଦେଖନ୍ତୁ, ଆମେ ଜାଣିଛୁ ଭଲ ଭାବରେ ବହୁତ ଲୋକଙ୍କର ପିଏମ୍ କିଷାନ ଛୋଟ ଛୋଟ କାରଣ ପାଇଁ ପଇସା ଅଟକି ଯାଇଛି, ଟିକେ ଟିକେ ଭୁଲ। ବହୁତ ଅଛନ୍ତି ଭୂମି କାୟାର ଭୂମିହୀନରେ ଆପ୍ଲାଏ କରିଛନ୍ତି, ଲ୍ୟାଣ୍ଡଲେସ୍, ତାଙ୍କ ଜଳ ଜମି ଥାଇକି ମଧ୍ୟ ବି ଭୂମିହୀନ ପଇସା ଆପ୍ଲାଏ କରି ଦୁଇ ତିନିଟା କିସ୍ତି ପାଉନାହାନ୍ତି, ଟିକେ ଟିକେ ଭୁଲ ପାଇଁ। ସେମାନେ ଭାଇ ଫୋନ୍ କରୁଛନ୍ତି, ଭାଇ ଆମେ ଆଉ ଚେଞ୍ଜ କରିପାରିବୁ କି? ଆଉ ଚେଞ୍ଜ ବି ହେଇପାରୁନାହିଁ। ଇଏ ବି ବଡ଼ ସମସ୍ୟା ଅଛି, କାଇଆର ବି ମଧ୍ୟ ରହିଛି, କାରଣ ବହୁତ ଏମିତି ମଧ୍ୟ ହେଇଛି। ତ ପ୍ରାୟ ଟିକିନିକି ଖବର ଯାହା ଆମକୁ ଜଣା ଅଛି, ଆମେ ଚେଷ୍ଟା କରୁଛୁ, ଯେଉଁଟା ନ ଜାଣିଛୁ ଅନେକ ଚ୍ୟାନେଲ୍ ଦେଖିକି ଆମେ ଆପଣଙ୍କ କାମଟା କେମିତି ସଲ୍ଭ କରୁଛୁ। ଆପଣ ଗୋଟିଏ ଡିମାଣ୍ଡ ରହିଲେ, ଆପଣଙ୍କୁ ରିକ୍ୱେଷ୍ଟ କରି କହୁଛି, ସବସ୍କ୍ରାଇବର ମାଇଲେ କି ଆପଣଙ୍କୁ ଲାଇକ୍ କଲେ ପଇସା ଲାଗେ ନା, କିନ୍ତୁ ମୋଟିଭେଟ୍ ମିଳେ ଆପଣଙ୍କ କାମଟାକୁ ଆମେ ସଲ୍ଭ କରିବା ପାଇଁ। ଜଲ୍ଦି ଜଲ୍ଦି ଆଉ 30,000 ସବସ୍କ୍ରାଇବ୍ କେମିତି କିପରି ହେଇଗଲେ ଆମର ପ୍ଲେ ବଟନ୍ଟା ଆସିଯିବ, ସିଲଭର ପ୍ଲେ ବଟନ୍ଟା। ଆପଣଙ୍କର ଛୋଟ ଛୋଟ କ୍ଲିକ୍ ବା ଆପଣଙ୍କର ଟିପ ବା ଆପଣଙ୍କର ଯାହା ବି ମାରୁଛନ୍ତି ସବସ୍କ୍ରାଇବ୍ ବଟନ୍, ବହୁତ କାମ ଲାଗେ ଗୋଟେ ସବସ୍କ୍ରାଇବର ଯେ ୟୁଟ୍ୟୁବ୍ ଯେ ଭିଡ଼ିଓଟେ କରେ। ତ ତା ସହିତ ଯଦି ଆପଣଙ୍କର କାଳିଆ ଟଙ୍କା କୌଣସି କାରଣ ଆପଣ ପାଉନାହାନ୍ତି କିମ୍ବା କିଛି ପାଇକି ଅଟକି ଯାଇଛି ଆଉ ବିଲକୁଲ ପାଉନାହାନ୍ତି, ବହୁତ ଲୋକ ପାଉଛନ୍ତି, ଆପଣ ମଧ୍ୟ ମନ ଦୁଃଖ କରୁଛନ୍ତି କାରଣ ସିଏ ପାଉଛି, ଆପଣ ପାଉନାହାନ୍ତି, କିଛି ଟେନସନ୍ ନେବା ଦରକାର ନାହିଁ। ଏଇଠି ଗୋଟେ ଭିଡ଼ିଓ ଅଛି, କ୍ଲିକ୍ କରି ଦେଖନ୍ତୁ, କାଳିଆର ଯାହା ଭଲ ମନ୍ଦ ଜିନିଷ ସବୁ ଦେଖନ୍ତୁ। ଭିଡ଼ିଓ ଚ୍ୟାନେଲ୍ ମାଧ୍ୟମରେ ଆହୁରି ଅନେକ ଭିଡ଼ିଓ ଅଛି, ଯିଏକି ଆପଣ ପଢ଼ିଲେ ମଧ୍ୟ ସଲ୍ଭ କରିବ, 100% ମଧ୍ୟ ଗ୍ୟାରେଣ୍ଟି। ନମସ୍କାର।